ଅଧାପନ୍ତରିଆ ସେତୁରୁ ଲୁହା ରଡ୍ କାଟି ନେଉଛନ୍ତି ଖିଲାପି ଠିକାଦାର, ଗ୍ରାମବାସୀଙ୍କୁ ଘେରାଉ। ବାଙ୍କି ଡମ୍ପଡ଼ା ବ୍ଲକର ଗୋବିନ୍ଦପୁର ପଞ୍ଚାୟତର ସୁକୁନ୍ଦା ଶୁଖୁଆଖଳାକୁ ସଂଯୋଗ କରୁଥିବା ବିଜୁ ସେତୁକୁ ନିର୍ମାଣ କରିବାକୁ ଟେଣ୍ଡର ନେଇଥିବା ଠିକାଦାର ଜଣକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ମାଣ କରିନପାରି ଅଧାପନ୍ତରିଆ କରି ଛାଡ଼ି ଚାଲିଯିବା ପରେ ଦୀର୍ଘଦିନ ସେତୁର ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ପରେ ଅଞ୍ଚଳ ପ୍ରାୟ 15,000 ଲୋକ ପ୍ରଭାବିତ ହେଉଥିବା ସେତୁଟିକୁ ଗ୍ରାମ ନିର୍ମାଣ ବିଭାଗ ପକ୍ଷରୁ ନୂତନ ଠିକାଦାର ନିଯୁକ୍ତି କରି କାର୍ଯ୍ୟ ଆରମ୍ଭ କରିଥିବା ବେଳେ ହଠାତ୍ ଆଜି ପୂର୍ବରୁ ନିର୍ମାଣ କାର୍ଯ୍ୟରେ ଚୁକ୍ତି ଖିଲାପି ଠିକାଦାର ଜଣକ ନିଜ କର୍ମଚାରୀଙ୍କ ଜରିଆରେ ସେତୁ ନିକଟରେ ବଳକା ରହିଥିବା ଲକ୍ଷାଧିକ ଟଙ୍କାର ଲୁହା ରଡ୍ ସବୁ କାଟି ନେଇଯିବାକୁ ମେସିନ୍ ସାହାଯ୍ୟରେ କାଟୁଥିବାର ଦେଖି ଗ୍ରାମବାସୀମାନେ ଠିକାଦାରଙ୍କ କର୍ମଚାରୀଙ୍କୁ ରଡ୍ କାଟିବାକୁ ବନ୍ଦ କରିବା ସହିତ ଦୀର୍ଘ ସମୟ ଧରି ଘେରାଉ କରି ରଖିବା ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରଡ୍ କାଟୁଥିବା କର୍ମଚାରୀ ଓ ମେସିନ୍କୁ ଜବତ କରି ଥାନାକୁ ନେଇଥିବାର ଦେଖାଦେଇଛି। ସୂଚନା ଅନୁସାରେ 2019 ମସିହାରେ ଡିସେମ୍ବର ମାସରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଚୁକ୍ତିନାମା କରିଥିବା ଠିକାଦାର ଅଧାପନ୍ତରେ କରି ଛୁ ମାରିଥିଲା। ଏବେ କର୍ମଚାରୀଙ୍କୁ ଲଗାଇ ରଡ୍ କାଟିବା ବେଳେ ଧରିଲେ ଗ୍ରାମବାସୀ। ସେତୁ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ସହିତ ଖିଲାପି ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ବହୁଦିନର ସାଥୀ ଆମେ, ମିଠା ମିଠା ସବୁ କିଛି ଯେବେ ଚାଖୁ ଆମୁଲ, ଆମୁଲ।
କିଛି ସମ୍ପର୍କର ମଧୁରତା କେବେ ବି ବଦଳେ ନାହିଁ।